କରୋନାକୁ ପ୍ରତିହତ କରିବା ପାଇଁ ଆରମ୍ଭ ହୋଇଛି ଟିକାକରଣ। କିନ୍ତୁ ଟିକା ନେବାକୁ ଆସି ଲୋକେ କରୋନାରେ ସଂକ୍ରମିତ ହେବେନି ତ? ଢେଙ୍କାନାଳ ଜିଲ୍ଲା ଭୁବନ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଦେଖିବାକୁ ମିଳିଥିଲା ଠିକ୍ ଏମିତି କିଛି ଦୃଶ୍ୟ। ଭୁବନ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଟିକା ନେବାକୁ ଆସି ପ୍ରବଳ ଭିଡ଼ ପରିଲକ୍ଷିତ ହେବା ସହ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ସକାଳୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ନେବା ପାଇଁ ଆସି ଲୋକେ ଘେର ମଧ୍ୟରେ ଜୋତା, ବ୍ୟାଗ୍ ଓ ହେଲମେଟ୍ ରଖି ନିଜର ପାଳିକୁ ଅପେକ୍ଷା କରିଥିଲେ। ଆଉ ପାଳି ଆସିବା ମାତ୍ରେ ଡାକ୍ତରଖାନା ସମ୍ମୁଖରେ ଆରମ୍ଭ ହୋଇଥିଲା ପ୍ରବଳ ଭିଡ଼। ନା ଥିଲା କାହାରି ମଧ୍ୟରେ ସାମାଜିକ ଦୂରତା, ନା କରୋନାକୁ ନେଇ ଲୋକେ ଥିଲେ ସଚେତନ। ଏହି ଭିଡ଼କୁ ଦେଖି ଲାଗୁଛି ଯେମିତି କରୋନାକୁ ମାତ୍ ଦେବା ପାଇଁ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ପ୍ରତ୍ୟେକ ନିୟମକୁ ବୋଧହୁଏ ଲୋକେ ଭୁଲି ଯାଇଛନ୍ତି। ଯେଉଁ ମହାମାରୀ କବଳରୁ ରକ୍ଷା ପାଇଁ ଲୋକମାନେ ଟିକା ନେବାକୁ ଆସିଥିଲେ, ସେଠାରେ ଏପରି ଅବ୍ୟବସ୍ଥା କରୋନାକୁ ପ୍ରତିହତ ବଦଳରେ ଲାଗୁଛି ଯେମିତି ଆମନ୍ତ୍ରଣ କରୁଛି। ଲାଗୁଛି ଯେମିତି ଟିକା ନୁହେଁ, କରୋନା ବାଣ୍ଟୁଛି ଭୁବନ ସ୍ୱାସ୍ଥ୍ୟକେନ୍ଦ୍ର। ବହୁ ବିଳମ୍ବରେ ମେଡିକାଲ କର୍ତ୍ତୃପକ୍ଷ ଟିକା ନଥିବା ପ୍ରକାଶ କରିଥିଲେ, ଯେଉଁଥିପାଇଁ ଲୋକମାନଙ୍କ ମଧ୍ୟରେ ହତାଶ ଭାବ ଦେଖାଦେବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଭୁବନ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଢେଙ୍କାନାଳରୁ ଅନିଶ ରଥଙ୍କ ରିପୋର୍ଟ, ସନଷ୍ଟାର ଟିଭି।